ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚିତା ସାହୁଙ୍କୁ ଦେଖିବା ପାଇଁ ଯାଜପୁରରେ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ନିକଟରେ କାଳୀପୂଜା ଉପଲକ୍ଷେ ଅଭିନେତା ଅଭିନେତ୍ରୀମାନଙ୍କୁ ଯାଜପୁରରେ ଦେଖିବାକୁ ମିଳିଥିଲା।
ରହିପାରେ ନା, ଛାତିରେ ଲେଖିଛି ସୁନ୍ଦରଗଡ଼ ନାଁ, ଛାତିରେ ଲେଖିଛି ସୁନ୍ଦରଗଡ଼ର ନାଁ। ଆଉ ପ୍ରକୃତରେ ଆଜି ସୁନ୍ଦରଗଡ଼କୁ ଆସିକି ମୋର ସେ ପୁରୁଣା ସ୍ମୃତି ସବୁ ତାଜା ହେଇଯାଉଛି ଆଉ ଲାଗୁଛି ବୋଧେ ମୁଁ ମୋର ମେମୋରି ଲେନ୍ରେ ପୁରା ସେଇ ଦିନକୁ ପଳେଇଛି, ଯେତେବେଳେ ମୁଁ ଜୀବନର ପ୍ରଥମ ଥର ଷ୍ଟେଜ୍ ଚଢ଼ିଥିଲି ସୁନ୍ଦରଗଡ଼ ମାଟିରେ। ଆଉ ଆଜି ବି ଏଇ ଷ୍ଟେଜ୍ ସେ ଠିକ୍ ସେମିତି ଲାଗୁଛି ଆଉ ସେମିତି ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ମୁଁ ସୁନ୍ଦରଗଡ଼ର ଗୋଟେ ଷ୍ଟେଜ୍ ଉପରେ ଠିଆ ହେଇଛି। ଆଉ ମୋତେ ଲାଗୁନି ଆକ୍ଟର ହେଲା ପରେ କୌଣସି ଷ୍ଟେଜ୍କୁ ମୁଁ କେବେ ସୁନ୍ଦରଗଡ଼କୁ ଆସିଥିଲି। ଏଇଟା ବୋଧେ ପ୍ରଥମ ଥର, ଯଦି ମୁଁ ଠିକ୍ କହୁଛି। କେବେ ଆସିବାର ସୁଯୋଗ ମିଳିନଥିଲା, କିନ୍ତୁ ଆସିଛି ମାନେ ବର୍ତ୍ତମାନ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଆପଣମାନେ ମୋତେ ଟାଣିକି ଆଣିବେ ଏଥର। ତ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ତନ୍ତଶାଳାକୁ ଦେବି। ଆଉ ଖାଲି ତନ୍ତଶାଳା କିମ୍ବା ଆପଣଙ୍କ ସହିତ ଏଇ ଯେଉଁ ସମ୍ପର୍କ ଏତିକିରେ ସୀମିତ ନ ରହିଯାଉ। ମୁଁ ଚାହିଁବି ଯେ ଆପଣମାନଙ୍କ ଭିତରେ ଯେଉଁ ଏନର୍ଜି ଅଛି, ଯେଉଁ ଭଲ ପାଇବା ଅଛି, ମୁଁ ନିଶ୍ଚିତ ଚାହିଁବି ଯେ ସୁନ୍ଦରଗଡ଼ରେ ମୋତେ ଅନ୍ତତଃ 100 ଜଣ ନିସ୍ୱାର୍ଥପର ଭଲେଣ୍ଟିୟର ଦରକାର, ଯାହାଙ୍କ ସାଙ୍ଗରେ ମିଶିକି ଆମେ କିଛି ଭଲ କାମ କରିବା, କିଛି ଶୁଖିଲା ମୁହଁରେ ହସ ଫୁଟେଇବା। ଯଦି ଲାଗୁଛି ଆପଣମାନଙ୍କ ଭିତରୁ କିଏ ସେମିତି ଗୋଟେ ଭଲେଣ୍ଟିୟର ହେଇପାରିବେ ବୋଲି, ତାହେଲେ ମୋର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଇନବକ୍ସରେ ନିଜର ନାଁ ଆଉ ନମ୍ବର ଲେଖିକି ମୋତେ ପଠାଇଦେବେ। କୋଭିଡ଼ ସମୟରେ ସୁନ୍ଦରଗଡ଼ରେ ଏମିତି ଅନେକ ପରିବାର ଥିଲେ, ଯେଉଁ ପରିବାରଙ୍କ ସହିତ ଆମେ ଗୋଟେ ଏମିତି ସମ୍ପର୍କ ହେଇଛି, କିଏ ମୋର ଭଉଣୀ, କିଏ ବମ୍ବେରୁ ଆସିଥିଲା, କିଏ ରାଉରକେଲାରୁ, ମାନେ ଗୋଟେ ଏମିତି ଅବସ୍ଥାରେ ଥିଲେ। ବହୁତ ପରିବାର ସେମିତି ଥିଲେ ଯାହାଙ୍କର ସୁଖ ଦୁଃଖର ସାଥୀ ହିସାବରେ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି। ଆଉ ମୁଁ ସେଇଟା ଏକୁଟିଆ ପାରିନଥାନ୍ତି। ଅନେକ ରିପୋର୍ଟର ବନ୍ଧୁ ହୁଅନ୍ତୁ, ଅନେକ ପୋଲିସ ବନ୍ଧୁ ହୁଅନ୍ତୁ, ଅନେକ ଭଲେଣ୍ଟିୟର ବନ୍ଧୁଙ୍କ ସହାୟତାରେ ସେଇ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି। ତ ମୁଁ ଏତିକି ଅନୁରୋଧ କରିବି ଯେ ବର୍ତ୍ତମାନ ବି ଆମେ ଚାହିଁଲେ ଅନେକ ଶୁଖିଲା ମୁହଁରେ ହସ ଫୁଟେଇ ପାରିବା। ଆଉ ଯେହେତୁ ଆଜି ସୁନ୍ଦରଗଡ଼ ମାଟିକୁ ଆସିଛି, ମୁଁ ଚାହିଁବି ଆପଣମାନଙ୍କ ସାଙ୍ଗରେ ମିଶିକି ଆହୁରି କିଛି ଭଲ କାମ କରିବା। ଆଉ ଅନେକ ଜାଗାରେ ଅନେକ କାମ ଯେଉଁଗୁଡ଼ା ହେଇପାରିନି, ଆମେ ଭଲେଣ୍ଟିୟର ହିସାବରେ ତାକୁ କେମିତି କରିବା, ତାକୁ ଆମେ ଚେଷ୍ଟା କରିବା। ମୋ ସାଙ୍ଗରେ ରହିବେ କେତେ ଜଣ ଟିକେ ଦେଖିବା, କେତେ ଜଣ ଭଲେଣ୍ଟିୟର ହେବାକୁ ଚାହୁଁଛନ୍ତି? ବାহ, ଯଥେଷ୍ଟ। ତାହେଲେ ମୋତେ ଆପଣଙ୍କର ନାଁ ଆଉ ଫୋନ୍ ନମ୍ବର ମୋତେ ମୋର ଇନବକ୍ସରେ ଲେଖିକି ପଠାଇଦେବେ। ଆଉ ପୁଣି ଥରେ ଧନ୍ୟବାଦ ତନ୍ତଶାଳାକୁ। ଆଉ ବର୍ତ୍ତମାନ ଖବର ପାଇଲି ଯେ ବହୁତ ଜଲ୍ଦି ତନ୍ତଶାଳା ରାଉରକେଲାରେ ମଧ୍ୟ ଖୋଲିବାକୁ ଯାଉଛି। ତ ମୋ ତରଫରୁ ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ଖାଲି ରାଉରକେଲା ନୁହେଁ, ମୁଁ ଚାହୁଁଛି ଲଣ୍ଡନରେ ବି ଖୋଲୁ, ଆମେରିକାରେ ବି ଖୋଲୁ, ସାରା ବିଶ୍ୱ ତନ୍ତଶାଳାର କବ୍ଜା ଭିତରକୁ ପଳେଇ ଆସୁ ଆଉ ସମସ୍ତେ ଆମର ସୁନ୍ଦର ହ୍ୟାଣ୍ଡଲୁମ୍, ଓଡ଼ିଶା ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ଏତିକି ହିଁ ମୋର ଇଚ୍ଛା। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚିତା ସାହୁଙ୍କର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।